ଆମର ଚୁଲି ଖୋଳା ଚାଲିଛି, ମିସ୍ତ୍ରୀ ଦିଟା ଲାଗିଛନ୍ତି ଚୁଲି କରିବା ପାଇଁ। ବାବା, ତୁ ଟିକେ ଖୋଲିଦେ, ବାବା, ତୁ ଟିକେ ଖୋଲିଦେ। ହଁ। ମୋ ବାବା କାହିଁକି ରାଗିଲେ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କର ଭଲ ପାଇବା ଦରକାର। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଶୀର୍ବାଦ ବି କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ।
ଆମର ଜଳଖିଆ ଆସିଯାଇଛି, ବରା, ଇଟିଲି, ଘୁଗୁନି, ତରକାରୀ। ମୋ ପୁଅ ପାଇଁ ଟିକେ। ବାବା, ତୁ ଇଟିଲି ଖାଇବୁ ଆଉ ବରା? ଖାଲି ବରା ତୋର?
ବାବା ନେ। ତୁ ଖାଇବୁ? ହଁ, ହବ। ଆଉ କଣ? ଆଉ ତତେ କଣ ଦେବି? ଆଉ ମଟର? ତୁ ମଟର ଖା। ବାବା ବ। ଦି ଭାଇ ଯାକ ସାଙ୍ଗ ହେଇ ଖାଇଦିଅ। ହଁ ହଁ। ବାବା, ଟିକେ ଅନେଇଲୁ ବାବା।
ଖାଇବୁ ପରେ, ଆଗ ସେଠି ଗଲା।
ବାବା, ତୁ ଖା। ହଁ, ସେ ଖାଇଛି। ପାଣି ଦେ, ଚାଟା କରିଦେବା, ପିଇବା ଚା। ଦେଖିଲୁ, ଏତିକି ପାଣି, ଏତିକି ପାଣି ହେବ? ଚା ଚିନି ପକଉନୁ। କଣ କରୁଛୁ ସେଠି? ତାପରେ ଡବାରେ ବୁଡଉନୁ, ପୁରା ଡବାରେ। ଏଠି ଆମର ସୁଜି ହଉଛି, ଆମ ନାଣ୍ଡୁ ପୁଅ ଖାଇବ। ଚା ଆମେ ପିଇବୁ। ତୁରିଲା। ଚାଟା ଯେତେବେଳେ ଉତରିବ ନା, ଗ୍ୟାସଟା ସିମ୍ କରିଦେବି। ଲିଭିଗଲା, ଲିଭିଗଲା। ଚପଲ ପିନ୍ଧିଛୁ? ଚପଲ ପିନ୍ଧିଲେ ପିନ୍ଧା ଚପଲ। ଶୁଭ ଗୁଲୁଗୁଲା କାଇଁ?
ଆମର ଚୁଲି ଖୋଳା ଚାଲିଛି, ମିସ୍ତ୍ରୀ ଦିଟା ଲାଗିଛନ୍ତି ଚୁଲି କରିବା ପାଇଁ। ବାବା, ତୁ ଟିକେ ଖୋଲିଦେ, ବାବା, ତୁ ଟିକେ ଖୋଲିଦେ। ହଁ, ମାଟି ହାତ ହଉଛୁ।
ମୋ ପୁଅ କଣ ହେଲା?
ଦେଖ ଦେଖ ଦେଖ, କେମିତି।
ମୋ ପୁଅ ଚୁଲି ଜାଳିଦବ ଆଉ।
ହଁ ମାଉସୀ, ଯାଉ ଯାଉ। କୁଆଡ଼େ ଯିବେ? ବଡ଼ ଥରଟେ କାଢ଼। କାଟିଦେ, ଚାମଚଟା କାଟିଦେ, ତାକୁ ଦିଅ।
ଚୁଟି କଣ ସିଧା ହଉଛି? ତମେ କୋଉ ପାର୍ଲରରୁ ଆସିଛ?
ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ ମ୍ୟାଡ଼ାମ, ଯୋଉ ଆସୁଛନ୍ତି ପାର୍ଲରରୁ, ଯୋଉ କ'ଣ ଚୁଟି କ'ଣ ସିଧା ସିଧା କରୁଛନ୍ତି, ସେ ଯୋଉ କ'ଣ ତା ଦେହରେ ଗୋଟେ ପୂରେଇ ଦେଇକି, କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ ଟିକେ। ବହୁତ ଭଲ ଲାଗୁଛି। ଆପଣ କ'ଣ କହୁଛି ସେ? ମାର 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 ମାର। ବାବା ପଇଲେ ସେ। ବାବା ମାର ନା ତାକୁ। ମୋ ବାବା ରାଗିଗଲା। ମୋ ବାବା ରାଗିଗଲା। ମୋ ବାବା କାହିଁକି ରାଗିଲେ? ନା, ବାଡ଼େଇବା ବାଡ଼େଇବା, ଭାଇକି ବାଡ଼େଇବା। ହଉ ହଉ, କାନ୍ଦ ନା। ଦେ ତା ବେଲୁନ ଦେ ବାବା ଦେ। ହେଇଗଲା, ଖୁସି? ହଁ? ହୁଁ? ଫ୍ୟାନ୍ ଲଗେଇବା। ହଉ। ମୋ ବାବା କ'ଣ ଖାଉଛି? ଗାଜର। ବାବା, ଦେଖେଇ ଦିଏ କ'ଣ ଖାଉଛୁ। ମୋ ବାବାର ଗଳି ପଇଲା। ଦେଖେଇ ଦେ, ଦେଖେଇ ଦେ କ'ଣ ଖାଉଛୁ, ଦେଖେଇ ଦେ ଟିକେ। ଦେଖା, ଫୋପାଡ଼ି ଦେଲୁ। କ'ଣ ସବୁ ହଉଛି ଆମର, କ'ଣ କଟା ହଉଛି? ଆମର ଖାଇବା ବଢ଼ା ହେଇସାରିଛି। ଚୁନା ମାଛ ତରକାରୀ, ପଣସ କଠା ଚିଙ୍ଗୁଡ଼ି ତରକାରୀ, ତାପରେ ମଟନ ତରକାରୀ, ଚୁନା ମାଛ ଆଉ କଞ୍ଚା ଲଙ୍କା, ରସୁଣ, ଲୁଣ ଚକଟା ହେଉଛି। ତାକୁ ସବୁ ଆମେ କ'ଣ କରିବୁ? ଖାଇବୁ। ଦେଖନ୍ତୁ, 4ଟା ବେଳକୁ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ଯେତେ ଜୋର ହେଉଛି, ତା ସହିତ କୁଆପଥର ପଡ଼ିବା ବି ଷ୍ଟାର୍ଟ ହେଇଯାଇଛି। କେତେ ଜୋର ପବନ ହେଉଛି, ବିଜୁଳି ଘଡ଼ଘଡ଼ି ବି ହେଉଛି। ବହୁତ ଜୋର ବର୍ଷା ହେଉଛି, ତା ସହିତ ପବନ ବି ହେଉଛି, କୁଆପଥର ବି ପଡ଼ୁଛି। ଦେଖନ୍ତୁ କେତେ ବଡ଼ ବଡ଼ କୁଆପଥର ପଡ଼ୁଛି। ଆପଣ ଦେଖନ୍ତୁ କେତେ ଜୋରେ କୁଆପଥର ପଡ଼ୁଛି। ଏଇଠି ଆମ ଘର ଭିତରେ ବି ପଡ଼ିଛି, ମାନେ ପିଣ୍ଡାକୁ ବି ପଳେଇ ଆସିଛି କୁଆପଥର ଏତେ ଜୋର ପବନରେ। ଦେଖନ୍ତୁ, ଏଇଟା କୁଆପଥର। ଏବେ କେତେ ବଡ଼ ବଡ଼ କୁଆପଥର ପଡ଼ୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଧନ୍ୟବାଦ।